ବିଗତ ଦିନରୁ ଲଘୁଚାପ ଜନିତ ଉପରେ ପ୍ରବଳ ବର୍ଷା ହେବା ଯୋଗୁଁ ଭଦ୍ରକ ଜିଲ୍ଲାର ଆଖୁଆପଦା ନିକଟରେ ବୈତରଣୀ ନଦୀରେ ବିପଦ ସଂକେତ ଦେଖାଦେଇଛି। ଭଦ୍ରକ ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ବିଡ଼ିଓମାନଙ୍କୁ ସତର୍କବାଣୀ ସୂଚନା ଦେଇଛନ୍ତି ଏବଂ ସେମାନେ ସତର୍କ ତଳିଆ ଅଞ୍ଚଳ ଯେଉଁମାନେ ଯେଉଁ ପଞ୍ଚାୟତ ଅଛି ବାସୁଦେବପୁର ବ୍ଲକ, ଚାନ୍ଦବାଲି ବ୍ଲକ ତଥା ବାସୁଦେବପୁର ବ୍ଲକରେ ଯେଉଁ ତଳିଆ ଅଞ୍ଚଳ ପଞ୍ଚାୟତ ମାନେ ଯେଉଁ 16-17ଟି ପଞ୍ଚାୟତ ଅଛି, ସେଠି ମଧ୍ୟ ସତର୍କବାଣୀ ରେ ସୂଚନା ଦେଇଛନ୍ତି। ତ ମୁଁ ଆମ କ୍ୟାମେରା ପର୍ସନକୁ କହିବି, ଆମ ବୈତରଣୀ ନିକଟରେ ଯେମିତି ବିପଦ ସଂକେତ ଦେଖିଛି, ଜଳସ୍ତର ବୃଦ୍ଧି ପାଉଛି, ତ ଆମ ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତ ଦେଖାଯାଉ ଯେ ଏଠି କେତେ ଦୂର ବିପଦ ସଂକେତ ଅଛି। ବୈତରଣୀରେ ପାଣିପାଗ ବିଭାଗ ସୂଚନା ଅନୁସାରେ ବର୍ତ୍ତମାନ ବୈତରଣୀ ନଦୀରେ 17.35 ମିଟର ଜଳ ପ୍ରବାହିତ ହେଉଥିବା ବେଳେ ତ ଦେଖାଯାଉ ସାଳନ୍ଦୀ ନଦୀରେ କେତେ ଦୂର ଜଳସ୍ତର ବୃଦ୍ଧି ପାଉଛି। ତ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଆପଣଙ୍କୁ ଯେଉଁ ସାଳନ୍ଦୀ ନଦୀ କେତେ ଦୂର ବଢ଼ୁଛି ବା ଲୋକଙ୍କୁ କେତେ ଦୂର ବିପଦ ସଂକେତ ଦେଖାଯାଉଛି, ଜିଲ୍ଲା ପ୍ରଶାସନ କେତେ ଦୂର ସଚେତନ ହେଇଛନ୍ତି ଏବଂ ଲୋକମାନଙ୍କୁ କେତେ ଦୂର ସୁରକ୍ଷା ଦେଉଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।